ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ଏଇ ପରମ ପାବନ କଥା, ଭକ୍ତ ଭଗବାନଙ୍କର କଥା। ଭକ୍ତ ଗୋଟେ ଏମିତିଆ ଶବ୍ଦ, ଭକ୍ତ ନାଁ ଶୁଣିଲେ ଆମ ଶରୀର ଭିତରେ ସ୍ୱତଃ ଶିହରଣ ଖେଳି ଉଠେ। ତ ଠିକ୍ ସେମିତି ଏତେ ଭକ୍ତମାନେ ସମସ୍ତେ ଆମ ଓଡ଼ିଶାରେ ଜନ୍ମ ହେଇଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ
ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ।
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ବୋଲ ଦୀନ ବାନ୍ଧବ ଭଗବାନ କି
ଜୟ।
ହେ ଦୀନ ବାନ୍ଧବ, ହେ ପତିତ ପାବନ, ହେ ପରମ ଦୟାଳୁ, ହେ ପ୍ରଭୁ, ମୋତେ ସମସ୍ତ ବନ୍ଧନରୁ ତ୍ୟାଗ କରି ଆପଣଙ୍କର ଏ ପ୍ରେମରୂପକ ବନ୍ଧନରେ ମୋତେ ବାନ୍ଧି ଦିଅନ୍ତୁ, ଯେମିତି ଏଇ ପ୍ରେମରୂପକ ବନ୍ଧନରେ ବନ୍ଧା ହୋଇ ମୁଁ ମୋ ଜନ୍ମ ଜୀବନକୁ ସାର୍ଥକ କରିବି। ତ ଠିକ୍ ସେମିତି ଜଣେ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ ଦାମୋଦର ଦାସ, ଆମେ ସେ ଭକ୍ତ ଦାମୋଦର ଦାସଙ୍କର କଥା ଆଲୋଚନା କରିବା। ସେ ଭକ୍ତ ଜଣକ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ସେବକ, ମାନେ ପୁରୀରେ ସେବା ନ କଲେ ମଧ୍ୟ ମହାପ୍ରଭୁଙ୍କର ସେବା ହିଁ ସେ ତାଙ୍କ ଜୀବନକୁ ସମର୍ପଣ କରିଥିଲେ। କେବଳ ମହାପ୍ରଭୁ ଜଗନ୍ନାଥଙ୍କର ସେବା ତ ଛଡ଼ା ଆଉ କିଛି ନୁହେଁ। ତ ସେଇଥିପାଇଁ ଭକ୍ତ ଦାମୋଦର ଦାସ ମହାରାଜ ଯେତେବେଳେ ଭକ୍ତ ହେଇଗଲେ, ବୈଷ୍ଣବ ହେଇଗଲେ, ସାଧୁ ହେଇଗଲେ, ସନ୍ଥ ହେଇଗଲେ, ସିନା ବୈଷ୍ଣବ ଭଳି ମାନେ ତିଳକ କରିପାରିଲେ ନାହିଁ, ବସ୍ତ୍ର ବା ଧୋତି ପିନ୍ଧି ପାରିଲେ ନାହିଁ, ସନ୍ନ୍ୟାସୀଙ୍କ ଭଳି କେଶ ରଖିପାରିଲେ ନାହିଁ, କିନ୍ତୁ ସନ୍ନ୍ୟାସୀର ଲକ୍ଷଣ, ସନ୍ଥଙ୍କ ଲକ୍ଷଣ ତାଙ୍କ ପାଖରେ ସମସ୍ତ ରହିଲା। ବିବାହ ସାରିଲେ, ବିବାହ ବନ୍ଧନ ସାରିବା ପରେ ସିଏ ଧୀରେ ଧୀରେ ଦରିଦ୍ର ହେବାରେ ଲାଗିଲେ। ନା ଧନ ରହିଲା, ନା ଟଙ୍କା ରହିଲା, ନା ପଇସା ରହିଲା, ନା ଅର୍ଥ ରହିଲା, କିଛି ରହିଲା ନାହିଁ। କିନ୍ତୁ ଯିଏ ତାଙ୍କ ପାଖକୁ ଆସନ୍ତି ଖାଲି ହାତରୁ ଫେରିକି ଯାଆନ୍ତି ନାହିଁ। ଆସିବେ ମାନେ ନିଶ୍ଚିତ ଭାବରେ କିଛି ନା କିଛି ପାଇକି ଯିବେ ଭକ୍ତ ଦାମୋଦର ଦାସଙ୍କ ନିକଟରୁ। ତ ସେଇଥିପାଇଁ ଭକ୍ତବତ୍ସଳ ଭଗବାନ ଭକ୍ତ ଦାମୋଦର ଦାସର ଅନ୍ତର କଥାକୁ ଜାଣିପାରିଲେ ଏବଂ ତା ଅନ୍ତର କଥାକୁ ଜାଣି ଭଗବାନ କହିଲେ, ଭକ୍ତକୁ ଟିକେ ପରୀକ୍ଷା କରିବା। ଭକ୍ତ ଦାମୋଦର ଦାସକୁ ପରୀକ୍ଷା କରିବା ନିମନ୍ତେ ପରମ ଦୟାଳୁ ଭଗବାନ ସ୍ୱୟଂ ନିଜେ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି କାହା ପାଖରେ ନା ଭକ୍ତ ଦାମୋଦର ଦାସ ପାଖରେ। କହିଲେ, ମୁଁ ଗୋଟିଏ ରାତି ପାଇଁ ରହିବା ପାଇଁ ଚାହେଁ। ନା ହଉ, ଠିକ୍ ଅଛି, ଆପଣ ରହିବେ। ଏବଂ ବୈଷ୍ଣବଙ୍କର ଯେହେତୁ ଭଗବାନ ବୈଷ୍ଣବ ରୂପ ଧରି ଆସିଲେ, ଭଗବାନଙ୍କୁ ଠିଆ କରିଦେଇ ଭଗବାନଙ୍କର ପାଦପଦ୍ମକୁ ଆଗେ ଧୋଇଦେଲେ। ଭଗବାନଙ୍କର ପାଦପଦ୍ମକୁ ଧୋଇ ତାଙ୍କର ପାଦ ଧୁଆ ପାଣିକି ପିଇଦେଲେ ଯେତେବେଳେ ସକଳ କଳମସ ଦୂର ହେଇଗଲା। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଯେତେବେଳେ ଭଗବାନଙ୍କର ପାଦ ଧୁଆ ପାଣିକୁ ସେମାନେ ପାନ କରିଦେଲେ ନା, ସେତେବେଳେ ତାଙ୍କ ଜୀବନ ଧନ୍ୟ ହେଇଗଲା, ଜନ୍ମ ଜୀବନ ସାର୍ଥକ ହେଇଗଲା। ଯେହେତୁ ଭଗବାନ ମାୟାରେ ଗୋଟିଏ ବୈଷ୍ଣବ ରୂପ ଧରିକି ଆସିଥିଲେ, ଆଉ ଯେତେବେଳେ ସେ ବୈଷ୍ଣବକୁ ଦଣ୍ଡବତ ନିବେଦନ କଲେ, ପାଦ ଧୁଆ ପାଣିକୁ ପିଇଲେ, କାରଣ ଭଗବାନଙ୍କର ପାଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ସେ ଗୋବିନ୍ଦଙ୍କର ପାଦ ପଦ୍ମରୁ କ'ଣ ଝରୁଛି ନା ଅହରହ ମକରନ୍ଦ ଝରୁଛି। ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦକୁ ପାନ କରି ବ୍ରଜ ନାରୀ ମାନେ ତରିଗଲେ ସେ ପାଦ ରୂପକ ମକରନ୍ଦକୁ। ତ ସେଇଥିପାଇଁ ଭଗବାନଙ୍କର ପାଦ ପଦ୍ମରେ ହିଁ ଆଶ୍ରୟ ନେଲେ ଭଗବତ କୃପା ଆମେ ଲାଭ କରିପାରନ୍ତି। ଭଗବାନଙ୍କର ପାଦ ପଦ୍ମରେ ଶରଣ ନେଲେ ଭଗବାନଙ୍କର କୃପା କରୁଣା ଏ ଜୀବ ଲାଭ କରେ। କାହିଁକି ଆମେ ସମସ୍ତେ ଏ କଳିଯୁଗରେ ବିଷୟରେ ଏତେ ମଜିକି ଅଛେ ଯେ ଭଗବାନଙ୍କର ପାଦପଦ୍ମକୁ ଭୁଲି ଯାଉଛେ। ଅଷ୍ଟାଦଶ ଚିହ୍ନଯୁକ୍ତ ଭଗବାନଙ୍କର ସେ ନିର୍ବାଣ ପାଦ ପଙ୍କଜ, ଭଗବାନଙ୍କର ଶ୍ରୀପାଦ ପଦ୍ମ, ଯେଉଁ ପାଦ ପଦ୍ମ କି ଆମେ ତାର ମହିମା ତ କହିବା ବାହୁଲ୍ୟ ମାତ୍ର, କହିହେବ ନାହିଁ, ଅବର୍ଣ୍ଣନୀୟ ଭଗବାନଙ୍କର ପାଦର ମହିମା। ତଥାପି ଯେଉଁ ଭକ୍ତ ଭଗବାନଙ୍କର ପାଦକୁ ଦର୍ଶନ କରିଛନ୍ତି, ସେ ଚରଣକୁ ଦର୍ଶନ କରିଛନ୍ତି, ସେ କ'ଣ କହିଛନ୍ତି? ଯୁଗା ଯୁଗାନ୍ତର ପାଇଁ ଏତିକି ପ୍ରାର୍ଥନା, ଶ୍ରୀପାଦୁକା ପ୍ରାପ୍ତି ହଉ ଏତିକି ବନ୍ଦନା। ଠାକୁର କେଶବଚନ୍ଦ୍ରଙ୍କର କଥା ଇଏ। ଯୁଗ ଯୁଗାନ୍ତର ପାଇଁ, ମୁଁ ଯୁଗ ଯୁଗାନ୍ତର ପାଇଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀପାଦୁକା ପ୍ରାପ୍ତି ହଉ ଏତିକି ବନ୍ଦନା। ମୋତେ ଶ୍ରୀପାଦୁକା ପ୍ରାପ୍ତି ହଉ, ମୋତେ ଭଗବାନଙ୍କର ପାଦପଦ୍ମ ପ୍ରାପ୍ତି ହଉ ବୋଲି ମୁଁ ବନ୍ଦନା କରୁଛି। ତ ସେଇଥିପାଇଁ କେତେ ଭକ୍ତମାନେ କିଭଳି ଭାବରେ ସେ ଭଗବାନଙ୍କର ପାଦପଦ୍ମରେ ଆଶ୍ରୟ ନେଇ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଭକ୍ତ ଦାମୋଦର ଦାସ ଯେତେବେଳେ ସେ ବୈଷ୍ଣବଙ୍କର ପାଦ ଧୁଆ ପାଣିକୁ ପିଇଲେ, ଘରେ ରଖିଲେ, ଭାବିଲେ ବୈଷ୍ଣବ ଅଛନ୍ତି ମାନେ ତାଙ୍କୁ କିଛି ଭୋଜନ ଦେବା, କାରଣ ବୈଷ୍ଣବଙ୍କ ଲକ୍ଷଣ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଅଳ୍ପ ଭୋଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପୋଷଣ ଗତିସ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳ୍ପ ଭୋଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପୋଷଣ ଗତିସ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସ୍ୱର।
ଜୟ।
ସେ ଭଗବାନଙ୍କର ଅଳ୍ପ ଭୋଜନରେ ତାଙ୍କ ମନ ସ୍ଥିର ହେଇଯାଏ। ଅଳ୍ପ ଭୋଜନେ ମନ ସ୍ଥିର। ତ ସେଇଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ସବୁଥିରେ ସଜାଗ ହେବା ପାଇଁ ପଡ଼ିବ। ଯେତିକି ମାତ୍ରାରେ ଆଜି ଭୋଜନ ହେଲା, ସେତିକି ମାତ୍ରାରେ ଭୋଜନ କରିବା ପାଇଁ ପଡ଼ିବ। ଦାମୋଦର ଦାସ କହିଲେ, ବୈଷ୍ଣବ ଆସୁଛନ୍ତି ମାନେ କିଛି ଖାଇବା ପାଇଁ ଦେବା, ତ ପାଖରେ କିଛି ନାହିଁ, କ'ଣ କରିବା? ଚିନ୍ତା କଲେ। ତାଙ୍କ ପତ୍ନୀ କହିଲେ, ଗୋଟେ କାମ କର, ମୋର ଯେଉଁ ସବୁ କେଶ ଅଛି, ମୋ କେଶକୁ ତମେ ଅଧା କାଟି ଦେଇ ତମେ ସେ କେଶକୁ ନେଇ ବିକ୍ରି କରିଦେଇ ଖାଇବା ନେଇକି ଆସ, ଅନ୍ନ ଇତ୍ୟାଦି ପ୍ରସାଦ ନେଇକି ଆସ, ଆମେ ପ୍ରସାଦ ତିଆରି କରିବା, ବୈଷ୍ଣବକୁ ଭୋଜନ ଦେବା। ଏବଂ ତାଙ୍କର କେଶକୁ କାଟିକି ଯାଇ ବଜାରରେ ବିକ୍ରି କରି କିଛି ସଉଦା ନେଇ ଆସି ଯେତେବେଳେ ପହଞ୍ଚିଲେ ଘରେ, ତାଙ୍କ ପତ୍ନୀ ରୋଷେଇ କରିବା ଆରମ୍ଭ କରୁଛନ୍ତି। ରୋଷେଇ କଲା ବେଳକୁ ଭଗବାନ ସବୁ ଜାଣିପାରୁଛନ୍ତି ନା, କାରଣ ଭଗବାନ ଅନ୍ତର୍ଯାମୀ, ସେ ସବୁକି ଜାଣିପାରନ୍ତି, ସିଏ ସବୁକିଛି ବୁଝିପାରନ୍ତି, ସମସ୍ତଙ୍କର ଅନ୍ତର କଥାକୁ ସେ ଜାଣିଥିବାରୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଜାଣିପାରିଲେ ସେମାନେ କେଶକୁ ବିକ୍ରି କରି ମୋତେ ଖାଦ୍ୟ ଦେଉଛନ୍ତି, ମୋତେ ଖାଇବାକୁ ଦେଉଛନ୍ତି। ତ ଠିକ୍ ସେମିତି ସେ ଭଗବାନଙ୍କ ପାଇଁ ବା ବୈଷ୍ଣବଙ୍କ ପାଇଁ ଖାଦ୍ୟ ଉପଯୋଗୀ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ଚିନ୍ତା କଲେ, କେଶକୁ ବିକ୍ରି କଲେ। କେଶକୁ ବିକ୍ରି କରିସାରିବା ପରେ କିଛି ସଉଦା ଆଣି ରୋଷେଇ କଲେ, ଭଗବାନଙ୍କୁ ଦେଲେ। ଭଗବାନ ତାକୁ ଅତି ଆନନ୍ଦର ସହିତ ପାଇଲେ। କାହିଁକି ନା ଯେହେତୁ ତାଙ୍କ ଭକ୍ତ ଏହାକୁ ରୋଷେଇ କରିଛନ୍ତି, ଭଗବାନ ଅତ୍ୟନ୍ତ ଆନନ୍ଦରେ ପ୍ରସାଦକୁ ପାଇଲେ। କିନ୍ତୁ ଏ ଦୁଇ ଜଣଙ୍କ ମନ ଦୁଃଖ ହେବା କଥା, କାହିଁକି ନା ଆମ ପାଖରେ କିଛି ନାହିଁ, କିନ୍ତୁ ମନ ଏକର ଖୁସି। କାହିଁକି କିଛି ନଥିଲେ ମଧ୍ୟ ଆମେ ବୈଷ୍ଣବ ସେବା କରୁଛେ। ଆମେ ପଛକେ ନିଜେ ଖାଇବାନି, ଅଖିଆ ପେଟରେ ମୃତ୍ୟୁବରଣ କରିବା, କିନ୍ତୁ ଯିଏ ଆମ ଦ୍ୱାରକୁ ଆସିବେ କାହାକୁ ଆମେ ଖାଲି ହାତରେ ଫେରେଇ ଦେବା ନାହିଁ। ଭଗବାନ କହିଲେ, କଥା କ'ଣ କି ମୁଁ ତ ଧୀରେ ଧୀରେ ବୁଢ଼ା ହେଲିଣି, ବୃଦ୍ଧ ହେଲିଣି, ତ ମୁଁ କ'ଣ କହୁଥିଲି କି ଆଜି ଗୋଟିଏ ରାତି ମୁଁ ତମ ଘରେ ରହିଗଲେ କାଲି ସକାଳୁ ନଗଲେ କ'ଣ ହୁଅନ୍ତାନି? ଦାମୋଦର ଦାସ କହିଲେ, କି କଥା ପ୍ରଭୁ, ଆପଣ ବୈଷ୍ଣବ, ଆପଣ ସାଧୁ, ଆପଣ ରହିଲେ ଆମେ ଆହୁରି ଧନରତ୍ନ ଆମ ପାଖକୁ ଆସିବ, ଆପଣଙ୍କ କୃପା କରୁଣାକୁ ଆମେ ଲାଭ କରିପାରିବୁ, ଆପଣ ରହିବେନି? ଆଜ୍ଞା ନିଶ୍ଚିତ ରହିବେ। ଏ ସମୟରେ ଖୁସି ହେଇ କହିଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ଡାକିଲେ, କହିଲେ ଟିକେ ଏଠିକି ଆସ। ଦାମୋଦର ଦାସ କହିଲେ, କ'ଣ ପାଇଁ ମୋତେ ଡାକୁଛ? ନା କଥା କ'ଣ କି ତମେ ସିନା ତାଙ୍କୁ ରଖେଇଦେଲ, ପୁଣି ରାତିରେ ଖାଇବେ ସେ କ'ଣ, ଆମ ପାଖରେ ତ କିଛି ନାହିଁ। ଆରେ ଆମେ ଦୁଇ ଜଣ ଆଜି ଅଖିଆ ପେଟରେ ସିନା ବଞ୍ଚି ଦେଇଥାନ୍ତେ, କିନ୍ତୁ ତ ବୈଷ୍ଣବ ରାତିରେ ରହିବେ ମାନେ ତ କିଛି ଖାଇବା ପାଇଁ ତାଙ୍କୁ ଦେବାକୁ ପଡ଼ିବ। ଯଦି ଆମେ ନଦେବା ତାହେଲେ ତ ସେ ନିଶ୍ଚୟ ମାଗିବେ ଖାଇବା ପାଇଁ, ତାହେଲେ ଆମେ କ'ଣ କରିବା? ଏଇ ସମୟରେ ଦାମୋଦର ଦାସ ଚିନ୍ତାରେ ପଡ଼ିଗଲେ, ମୁଁ କ'ଣ କରିବି ଏବେ? ପୁଣି ତାକୁ ମନା କରିବନି ଆପଣ ପଳାନ୍ତୁ, ପୁଣି ରହିଲେ ଖାଇବାକୁ ନଦେଲେ ଆହୁରି ଅସୁବିଧା, ତାହେଲେ ମୁଁ କ'ଣ କରିବି? ଭକ୍ତ ଦାମୋଦର ଦାସ ଚିନ୍ତା କରୁଛନ୍ତି। ଏହି ସମୟରେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଦୀନ ଦୟାଳୁ, ପତିତ ପାବନ ଭଗବାନ ଏତେ ଭାବବିନୋଦିଆ ଠାକୁର ଯେ ମହାପୁରୁଷ ସଚ୍ଚିଦାନନ୍ଦ ତାଙ୍କ ଅଷ୍ଟଗୁର୍ଜରୀରେ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଯେ ଭାବ ବିନୋଦିଆ ଭକ୍ତ ବତ୍ସଳ ଭଗବାନ ଶ୍ରୀ ହରି, ଏ ତ ଭାବରେ ବନ୍ଧାନା, ଭକ୍ତିରେ ବନ୍ଧାନା। ଯୋଉଠି ଭାବ ଥାଏ ଭଗବାନ ସେଇଠି ଥାନ୍ତି। ଯେମିତି ଭକ୍ତ କବି ସାଲବେଗ କହୁଛନ୍ତି, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଆହା ଭକତ ପଛରେ ମୁହିଁ ଥାଏ ସେହି ଭାବେ ଧରେ ସେ।
ଏଇ ଭାବେ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ଏକା ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଏକା ତ ଭକତ ଜୀବନ, ଭକ୍ତଙ୍କ ପାଇଁ ତମର ଶଙ୍ଖ ଚକ୍ର ଚିହ୍ନ। ପ୍ରଭୁ ଭକ୍ତଙ୍କ ପାଇଁ ଆପଣଙ୍କର ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ ଦଦ୍ମ ମହାଶଙ୍ଖ ଭୀମ କ୍ରମା ବୃକୋଦର, ଆପଣଙ୍କର ଏଇ ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ କେବଳ ଭକ୍ତଙ୍କ ପାଇଁ। ଯେମିତି ଧେନୁ ପଛରେ ବତ୍ସା ବା ବାଛୁରୀ କ୍ଷୀର ଲୋଭରେ ଯାଏ, ସେମିତି ଭକ୍ତ ପଛରେ ମୁଁ ଟିକେ ଭକ୍ତି ପାଇବା ପାଇଁ ବାଛୁରୀ ପରି ଗୁଲି ବୁଲେ। ତାହେଲେ ଭଗବାନ ଏତେ ଭକ୍ତ ବତ୍ସଳ ଯେ ଶେଷରେ ରାତି ହେଲା ଏବଂ ଭଗବାନ ବୈଷ୍ଣବ ରୂପରେ ରହିଲେ।
ପତ୍ନୀଙ୍କର ଆଉ ଯେତିକି କେଶ ଥିଲା ସବୁ କେଶକୁ ସିଏ ଏକତ୍ରିତ କରି ତାକୁ ବିକ୍ରି କରିଦେବା ପାଇଁ ବାହାରିଲେ। କହିଲେ, ତମେ ତାକୁ ନେଇକି ବିକ୍ରି କରିଦିଅ, ଆଉ ଆମେ ତାକୁ ବିକ୍ରି କରି ଆଜି ଖାଇବା କରିବା ଏବଂ ଦେବା। ତାକୁ ବିକ୍ରି କଲେ, ଖାଇବା ଦେଲେ। ଖାଇବା ଦେଇ ସାରିଲା ପରେ ଭଗବାନ ସବୁ ଜାଣିପାରିଲେ, କିଛି କହୁନଥାନ୍ତି, ସବୁ ଜାଣିପାରୁଥାନ୍ତି। ଅତି ଆନନ୍ଦରେ ଖାଇ ଶୋଇପଡ଼ିଲେ। ଦାମୋଦର ଦାସ ତାଙ୍କ ପତ୍ନୀ ଯେତେବେଳେ ଶୋଇପଡ଼ିଲେ, ଭଗବାନ ସାଙ୍ଗେ ସାଙ୍ଗେ ଚେଇଁ ଉଠିଲେ, ଜାଗ୍ରତ ହୋଇ ଉଠିଲେ। ଯେତେବେଳେ ଭଗବାନ ସଙ୍ଗେ ସାଙ୍ଗେ ଜାଗ୍ରତ ହୋଇ ଉଠିଲେ ଏବଂ କହିଲେ, ମୁଁ ଯେହେତୁ ଭକ୍ତବତ୍ସଳ ଭାବ ବିନୋଦିଆ, ସେଇଥିପାଇଁ ଶ୍ରୀହରି ହେଲେ ବି ତାଙ୍କୁ ଏ ଦୁଃଖ କଷ୍ଟରୁ ମୁଁ ହରଣ କରି ତାଙ୍କୁ ସୁଖ ପ୍ରଦାନ କରିବି। କେମିତି ନା ସାଙ୍ଗେ ସାଙ୍ଗେ ଭଗବାନ ଯାଇ ଦାମୋଦର ଦାସ ପତ୍ନୀଙ୍କର ମୁଣ୍ଡରେ ଏଇଭଳି ହାତ ମାରିଦେଲେ, ଯେତିକି କେଶ ତାଙ୍କର ଥିଲା ଆହୁରି ଅଧିକ କେଶ ତାଙ୍କର ମାନେ ଉତ୍ପତ୍ତି ହେଲା। ଏବଂ ଯେତେବେଳେ ଅଧିକ କେଶ ଉତ୍ପତ୍ତି ହେଲା, ଏ ଶୋଇପଡ଼ିଛନ୍ତି, ଜାଣିପାରୁନାହାନ୍ତି। ପୁନର୍ବାର ଭଗବାନ କ'ଣ କଲେ? ଗୋଟେ ବଡ଼ କଥା କଲେ। କ'ଣ କଲେ ନା, ସିଏ ତାଙ୍କ ଘରେ ତ କିଛି ନଥିଲା, ତଥାପି ସେ ସମସ୍ତଙ୍କୁ ଦଉଥିବାରୁ ଭଗବାନ ସବୁଠୁ ସେ ଗାଁର, ସେ ଅଞ୍ଚଳର ସେ ତାଙ୍କୁ ଏକ ନମ୍ବର ଧନୀ କରେଇଦେଲେ। ସବୁଠୁ ଧନୀ ତାଲିକାରେ ସେ ଏକ ନମ୍ବରରେ ରହିଲେ। କିଏ? ଭକ୍ତ ଦାମୋଦର ଦାସ। ପୁରା ତାଙ୍କ ଘର, ମାନେ ଘର ପୁରା, ଯେହେତୁ ଘର ତାଙ୍କର ଚାଳ ଘର, ସେ ଘର ପୁଣି ତାଙ୍କର ସୁବର୍ଣ୍ଣର ଘର ହେଇଗଲା। ସେଠି ସବୁକିଛି ରହିଲା, ଆଉ ଘର ଗୋଟେ ଅତି ସୁନ୍ଦର ଗୃହଟେ ତାଙ୍କର ହେଇଗଲା। ଏତେ ସୁନ୍ଦର ଗୃହ, ଏତେ ସୁନ୍ଦର ଘର ଯେ ତାଙ୍କର, ଏ ଘରକୁ, ଏ ଗୃହକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏ ଗୃହରେ ଲକ୍ଷ୍ମୀ ଅଛନ୍ତି। ଆଉ ଭଗବାନ କୃପା କରି ଗଲେ ଏବଂ ଏମାନେ ଉଠି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କହୁଛନ୍ତି? କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ଅନାଥ ହୋଇ ମୁଁ ଭାସି ଯାଉଅଛି।
ଅନାଥ ହୋଇ ମୁଁ ଭାସି ଯାଉଅଛି।
ତୁମ ପରି ନାଥ ଥାଉ ଥାଉ।
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ। କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କଲା ବେଳକୁ, ଚକ୍ଷୁ ଖୋଲିଦେଲା ବେଳକୁ ଆଉ ଘର କ'ଣ ଚାଳ ଘର ହେଇକି ଅଛି?
ଜୟ।
ଘର ପୁରା ଧନ ଧନ୍ୟ ଧନରତ୍ନରେ ପରିପୂର୍ଣ୍ଣ ହେଇଯାଇଛି ଘର। ଦେଖି ଉଭୟ ଦାମୋଦର ଦାସ ତାଙ୍କ ପତ୍ନୀ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। ଯାହା ହଉ, ଆଜି ଭଗବତ କୃପା, ଭଗବାନଙ୍କର କୃପା ଆମ ଉପରେ ବର୍ଷା ହେଲା। ଆଉ ସେ ଭଗବାନଙ୍କର କୃପାରୁ କେତେ ବଡ଼ ପୁଣ୍ୟ କାମଟି ଆମେ ଲଭିଲେ, କେତେ ବଡ଼ ପୁଣ୍ୟ କାମଟି ଆଜି ହେଲା। ଇଏ ଘର ଆଜି ଧନଧାନ୍ୟରେ ପରିପୂର୍ଣ୍ଣ ହେଇଗଲା। ତାହେଲେ ଯେଉଁ ବୈଷ୍ଣବ ଆସିଥିଲେ, ଏଇ ବୈଷ୍ଣବ କିଏ? ଏଇ ବୈଷ୍ଣବ ସାଧାରଣ ମଣିଷ ନୁହେଁ। ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ବୋଲେ ଭକ୍ତ ବତ୍ସଳ ଭଗବାନ କି ତାକୁ କିଏ ବା ପାରିବ ଧରି?
ଜୟ।
ତାକୁ କିଏ ବା ଧରିପାରିବ? ତାକୁ କିଏ ବା ସ୍ପର୍ଶ କରିପାରିବ? ତାକୁ କିଏ ବା ଜାଣିପାରିବ? କିଏ ବି ତାକୁ ଜାଣିପାରିବେ ନାହିଁ, କିଏ ତାକୁ ସ୍ପର୍ଶ କରିପାରିବେ ନାହିଁ, କିଏ ପ୍ରାପ୍ତ କରିପାରିବେ ନାହିଁ। ତାଙ୍କୁ ସମସ୍ତେ ଉପଲବ୍ଧି କରିବେ। ଆଉ ଯେତେବେଳେ ଦାମୋଦର ଦାସ ଭଗବାନଙ୍କର ଏଇ ଆଶ୍ଚର୍ଯ୍ୟ କରିସୀମାକୁ ଦେଖିଲେ, ସାଙ୍ଗେ ସାଙ୍ଗେ ଦୁଇ ହାତ ଯୋଡ଼ି ଭଗବାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? କୃପା ବର୍ଷା କର ହେ ପ୍ରଭୁ, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ଆପଣ ସବୁକିଛି କରିଦେଲେ, ସେଥିପାଇଁ ଆମେ ଆପଣଙ୍କୁ ଏତିକି ନିବେଦନ କରୁଛୁ, ହେ ନାଥ, ହେ ନାଥ, ମୁଁ ତୁମ କିଣା ଚାକର, ମୁଁ ହେଉଛି ତୁମର କିଣା ଚାକର। କାହିଁକି? ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ହେ ପ୍ରଭୁ, ଆପଣ ବୈଷ୍ଣବ ରୂପରେ ଆସି ଆମ ସହିତ ମାୟା କରି ଗଲେ, ଆମେ ଜାଣିପାରିଲୁ ନାହିଁ, କାରଣ ଆମେ ତ ନିର୍ବୋଧ ଅବୋଧ, ଆମେ ଅଧମ, ଆମେ ବା କ'ଣ ଜାଣିବୁ?
ଜୟ।
ହେ ପ୍ରଭୁ, ଆଜି ଆପଣଙ୍କ ପାଇଁ ଯେହେତୁ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମଟି ହେଇଗଲା, ସେଥିପାଇଁ ଜୀବନ ସାରା ଶପଥ କରୁଛି ଆପଣଙ୍କର ଭଜନ, ଆପଣଙ୍କର କୀର୍ତ୍ତନ, ଆପଣଙ୍କର କଥା ଶ୍ରବଣ, ଆପଣଙ୍କର ସ୍ମରଣ, ଆପଣଙ୍କର ଚିନ୍ତନ, ଆପଣଙ୍କର ମନନ, ପାଦ ସେବନ, ଅର୍ଚ୍ଚନ ବନ୍ଦନ କରିକି ହିଁ ମୋ ଜୀବନକୁ ମୁଁ କୃତାର୍ଥ କରିବି। ଏହା ହେଉଛି ମୋର ଶପଥ। ଆଉ ଭଗବାନ କୃପା କରି ତାଙ୍କୁ ଦର୍ଶନ ଦେଲେ, ଇଏ ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ। କହିବାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଦେଇ ଜାଣନ୍ତୁ। ଯଦି ଆମେ ସମସ୍ତଙ୍କୁ ବାଣ୍ଟିବା, ସଞ୍ଚିକି ନ ରଖିକି ଯଦି ଆମେ ସମସ୍ତଙ୍କୁ ବାଣ୍ଟି ଦେବା ନା, ତାହେଲେ ଦେଖିବେ ଆହୁରି ଆମକୁ ମିଳିବ। ଯେମିତି ଦାମୋଦର ଦାସ ବାଣ୍ଟି ଚାଲିଲେ, ପୁଣି ଶେଷରେ ଭଗବାନ ତାଙ୍କର କେମିତି ଆଶ୍ଚର୍ଯ୍ୟ କରିଦେଲେ ତାଙ୍କ କ୍ଷେତ୍ରରେ, ଭକ୍ତ ଦାମୋଦର ଦାସଙ୍କ କ୍ଷେତ୍ରରେ। ତ ସେଥିପାଇଁ ଭକ୍ତ ଦାମୋଦର ଦାସ ଏଇଭଳି ଭାବରେ ଭଗବାନଙ୍କୁ ଉପଲବ୍ଧି କଲେ। ଭକ୍ତ ଚରିତାମୃତରେ ମଧ୍ୟ ୟାଙ୍କର କଥା ଅତି ସୁନ୍ଦର ଭାବରେ ଅଛନ୍ତି। ତ ଏଇ କଥା ମଧ୍ୟ ବହୁତ ଶାସ୍ତ୍ର ପୁରାଣ ମାନଙ୍କରେ ବ୍ୟାଖ୍ୟା ହେଇଛନ୍ତି। ତ ଇଏ ହେଉଛି ଭକ୍ତ ଦାମୋଦର ଦାସଙ୍କର କଥା। ଆହୁରି ବହୁତ ନୂତନ ନୂତନ ଭକ୍ତମାନେ ଅଛନ୍ତି, ସେ କଥା ନେଇ ଆମେ ଆପଣମାନଙ୍କ ନିକଟରେ ପହଞ୍ଚିବୁ, କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ ଆଜି ପାଇଁ ଏତିକି। କଥା ସାରିବା ପୂର୍ବରୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।